ସେଇଟା ବହୁତ ଅସମ୍ଭବ, କିନ୍ତୁ ସମ୍ଭବ ଏଇଥିପାଇଁ ସେ ଜଣେ ଭଲ ମଣିଷ। ତାଙ୍କର କଥାବାର୍ତ୍ତା, ବ୍ୟବହାର ଆଉ ଆମେ ଦୁଇ ଜଣ ଯାକ ଏକାଠି ହେଲା ପରେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଯେ କି ସେ ମୋତେ କୌଣସି ଦିନ କେବେ ବେସମ୍ମାନିତ କରିନାହାନ୍ତି। ଭଲ ବ୍ୟବହାର, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବା, ସେସବୁ ଜିନିଷ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି।
କେତେ ବର୍ଷ ହେଇଗଲା ବିବାହ?
ଏଇଟା ଆମର ପାଖାପାଖି 15 ବର୍ଷ ହେଇଗଲାଣି। ମୁଁ କଷ୍ଟ କରିଥିଲି, କାରଣ ଜଣଙ୍କ ପ୍ରତି ଯେତେବେଳେ ଏତେ ଭଲ ପାଇବା ଥିଲା, ମୁଁ ତାଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିଥିଲି, ବହୁତ ଚେଷ୍ଟା କରିଥିଲି।
କେତେ ବର୍ଷ ଲାଗିଲା ଜୁଲି ପଣ୍ଡାକୁ ପାଇବା ପାଇଁ?
ସେଇଟା ବେଶୀ ଦିନ ନୁହେଁ, ଗୋଟେ ବର୍ଷ ଭିତରେ କଥା। ଜଣେ ମଣିଷ ଠାରୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଲା, ବାସ୍ ସେଇଟା ଠିକ୍। ତେଣୁ ସେଥିରେ ସେସବୁ ଭାବନା ମୁଁ କେବେ ମନ ଭିତରେ, କିଏ କ'ଣ ଭାବୁଥିବ, ମୋ ମନରେ ସେମିତି କାହା ପ୍ରତି ନାହିଁ। ମୁଁ ସମସ୍ତଙ୍କ ସହିତ ସମ୍ମାନ ସହକାରେ କଥାବାର୍ତ୍ତା କରେ। ସୁରେଶ ନାନା ବେଟା ବେଟା ଡାକନ୍ତି, ମାନେ ସୁରେଶ ନାନା ବହୁତ ବଢ଼ିଆ, ତାଙ୍କ ବ୍ୟବହାର କଥାବାର୍ତ୍ତା ଭଲ, କିନ୍ତୁ ତାଙ୍କ ମନରେ ସେମିତି କିଛି ନାହିଁ। ଅଭିନୟରେ ଯେହେତୁ ତାଙ୍କ ର ଅଲଗା ଅଭିନୟ ଯାହା କରନ୍ତି, ଅଭିନୟ ଥାଏ, ସେ ତାକୁ ଅଭିନୟ କଲେ ସେଠି ଭଲ ଥିଲା, କିଛି ନାହିଁ। ନାନାବାବୁଙ୍କର ବ୍ୟବହାର କଥାବାର୍ତ୍ତା ବହୁତ ଭଲ, ବହୁତ ଭଲ ଥିଲା।
ପୁଣି ସୁଯୋଗ ମିଳେ ତୁଳସୀ ଯିବେ କି ନାହିଁ?
ହଁ, ଅସମ୍ଭବ କ'ଣ? ସୁଯୋଗ ମିଳିଲେ ଯିବୁ, କିଛି ଅସୁବିଧା ନାହିଁ। ମାନେ ବୁଝାମଣା ଦୁଇ ଜଣଙ୍କ ଭିତରେ ଠିକ୍ ଠାକ୍ ରହିଲେ ବାସ୍, ଆଉ କିଛି ଅସୁବିଧା ନାହିଁ। ମୁଁ ତାଙ୍କ ମନ ଭିତରେ ମୁଁ ଜାଣିଛି ଜଣେ କଳାକାର, ତେଣୁକରି ମୁଁ ତାଙ୍କ ପ୍ରତି ଯଦି ମନ ଭିତରେ ସେସବୁ ଭାବନା ଆଣିବି, ତାହେଲେ ତ ଆମ ସଂସାରରେ କିଛି ଆଉ ଆମ ଭିତରେ ଭଲ ମନ୍ଦ ରହିବନି।
ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। କେତେବେଳେ ପ୍ରେମ କାହାକୁ ହେବ ତାହା କାହାକୁ ବି ଜଣା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ରାଜେନ୍ଦ୍ର, ମୁନ୍ନା ଭାଇ ଭାବେ ସେ ପରିଚିତ। ଆଉ ତାଙ୍କର ସବୁଠୁ ବଡ଼ ପରିଚୟ ହେଲା ଜଲିଉଡ଼ ଜଗତର ଟ୍ରାଜେଡି କୁଇନ୍ ଜୁଲି ପଣ୍ଡା, ଯିଏକି ଅନେକ ବର୍ଷ ଧରି ତୁଳସୀ ଗଣନାଟ୍ୟରେ ଚମକିଥିଲେ, ଜଣେ ସ୍ୱତଃପ୍ରବୃତ୍ତ ଅଭିନେତ୍ରୀ। ଆଉ ଭାଇ ହେଲେ ତାଙ୍କର ଜୀବନସାଥୀ, ତାଙ୍କ ସାତ ଜନ୍ମର ସାଥୀ। ଆଉ ତାଙ୍କୁ ସେ ବିବାହ କରିଥିଲେ ଆଉ ଏବେ ବି ତାଙ୍କ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଜଲିଉଡ଼ କୁଇନ୍ ଜୁଲି ପଣ୍ଡାଙ୍କ ସ୍ୱାମୀ ମୁନ୍ନା ଭାଇ। ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା, କଥା ହେବା, କାରଣ ମୁନ୍ନା ଭାଇ ଯାତ୍ରା ଜଗତର ନୁହନ୍ତି। କେମିତି ଜୁଲି ପଣ୍ଡାକୁ ବିବାହ କଲେ, କେମିତି ପ୍ରେମ ହେଲା ଆଉ କେତେ ଖୁସି ଅଛନ୍ତି ଜୁଲି ପଣ୍ଡାକୁ ପାଇ। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, କେତେ ବର୍ଷ ହେଇଗଲା ବିବାହଘର?
ଏଇଟା ଆମର ପାଖାପାଖି 15 ବର୍ଷ ହେଇଗଲାଣି।
ଆଚ୍ଛା, 15 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, କେବେ ଦେଖା ହେଇଥିଲା ଆପଣଙ୍କ ଜୁଲି ପଣ୍ଡାଙ୍କ ସହିତ ପ୍ରଥମେ?
ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା, ଆକ୍ଚୁଆଲି ଆମ ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା, ଆଉ ତୁଳସୀର ସେତେବେଳେ ସେ ଥିଲେ। ଆଉ ସେଠି ମୁଁ ଦେଖିବାକୁ ଯାଇଥିଲି ଯାତ୍ରା, ଆଉ ଦେଖୁ ଦେଖୁ ତାଙ୍କ ସହିତ ମୋର ସେଇଠି ଦେଖା ହେଇଗଲା ଆଉ କଥା ହେଇଥିଲି ତାଙ୍କ ସହିତ। ଭଲ ବ୍ୟବହାର ଲାଗିଲା, ତାଙ୍କର କଥାବାର୍ତ୍ତା ମୋର ଭଲ ଭଲ ଲାଗିଲା। ତେଣୁ ସେଇ ସମ୍ପର୍କ ଥିଲା ତାଙ୍କ ସହିତ, ମୋର ଗୋଟେ ଫ୍ରେଣ୍ଡସିପ୍ ହେଇଗଲା, ହଉ ଏମିତି ହେଇଯାଇଛି ଆଉ।
ଆଚ୍ଛା, ମାନେ ଦର୍ଶକରୁ ପ୍ରେମିକ, ପ୍ରେମିକରୁ ସ୍ୱାମୀ। କେତେ କଷ୍ଟସାଧ୍ୟ ଥିଲା ଜୁଲି ପଣ୍ଡାକୁ ପାଇବା? କାରଣ ଜୁଲି ପଣ୍ଡା ଅନେକ ଲୋକଙ୍କ ସ୍ୱପ୍ନର ରାଣୀ। ତ ତାଙ୍କୁ ପାଇବା ପାଇଁ କଷ୍ଟ କରିଥିଲେ ନା ସହଜରେ ଆପଣ ପ୍ରାପ୍ତ କରିଥିଲେ ଜୁଲି ପଣ୍ଡାଙ୍କୁ?
ନା, ମୁଁ କଷ୍ଟ କରିଥିଲି, କାରଣ ଜଣଙ୍କ ପ୍ରତି ଯେତେବେଳେ ଏତେ ଭଲ ପାଇବା ଥିଲା, ମୁଁ ତାଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିଥିଲି, ବହୁତ ଚେଷ୍ଟା କରିଥିଲି। ଆଉ ଭଗବାନଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ ଥିଲା। ମୋର ତାଙ୍କ ପ୍ରତି ମୋ ମନ ଭିତରେ ଯାହା ଥିଲା, ତାଙ୍କର ବି ମୋ ପ୍ରତି ବହୁତ ଭଲ ପାଇବା ଥିଲା। ସେ ଜଣେ ବହୁତ ଭଲ ମଣିଷ। ମୋତେ ସେ ସମୟରେ ସେ ନିଜେ ବହୁତ ବି କରିଛନ୍ତି।
କେତେ ବର୍ଷ ଲାଗିଲା ଜୁଲି ପଣ୍ଡାକୁ ପାଇବା ପାଇଁ?
ସେଇଟା ବେଶୀ ଦିନ ନୁହେଁ, ଗୋଟେ ବର୍ଷ ଭିତରେ କଥା। ଗୋଟେ ବର୍ଷ ଭିତରେ ଏଇସବୁ ହେଇଥିଲା।
ଆଚ୍ଛା, ପ୍ରଥମେ ଆପଣ ପ୍ରପୋଜ କରିଥିଲେ ଜୁଲି ପଣ୍ଡାଙ୍କୁ ନା ଜୁଲି ପଣ୍ଡା ଆପଣଙ୍କୁ ପ୍ରପୋଜ କରିଥିଲେ?
ନାଇଁ, ମୁଁ ମୋ ଆଡ଼ୁ ମୁଁ ନିଜେ ପ୍ରପୋଜ କରିଥିଲି ଆଉ ସେ ଆକ୍ସେପ୍ଟ କରିଥିଲେ। ତାପରେ ଘରେ ସହିତ କଥା ହେଇକି ଯେମିତି ଯେଉଁ ହିସାବର ଆଜିକାଲି ଆରେଞ୍ଜ ମ୍ୟାରେଜ୍ ଯେମିତି ହେଉଛି, ଆମର ସେମିତି ହେଇଛି।
ଆଚ୍ଛା ସାର୍, ନିଶ୍ଚିତ ଭାବେ ଆଗରୁ ଯେହେତୁ ଆପଣ ଗୋଟେ ବଢ଼ିଆ ଶୃଙ୍ଖଳିତ ପରିବାରରୁ ଆସିଛନ୍ତି, ଆଗରୁ ଗୋଟେ କୁହାଯାଏ ଯାତ୍ରାବାଲିଙ୍କୁ ଆମେ ବୋହୂ କରିବୁ ନାହିଁ, ଯାତ୍ରାରେ ଅନେକ ନେଗେଟିଭିଟି ଆସେ। ତ ଆପଣଙ୍କୁ ସେମିତି କି ବାପା ମା କହିଥିଲେ, ସେ ତ ଯାତ୍ରାରେ ଅଭିନୟ କରୁଛନ୍ତି, କାହିଁକି ତାକୁ ବାହା ହେବୁ, ଏମିତି ଅନ୍ୟ ଜାଗାରେ ଆମେ ବୋହୂ ଖୋଜିବୁ, ଏମିତି କେବେ ହେଇଥିଲା?
ଶୁଣ, ମୁଁ ସେମିତି କିଛି ଭାବିନାହିଁ। ଯାତ୍ରା ବାଲା ମୁଁ କଳାକୁ ବହୁତ ପସନ୍ଦ କରେ। ଆଉ ତେଣୁ ସେସବୁ ମନ ଭିତରେ ମୋର ଭାବନା ନାହିଁ। ଜଣେ ମଣିଷ ଠାରୁ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଲା, ବାସ୍ ସେଇଟା ଠିକ୍। ତେଣୁ ସେଥିରେ ସେସବୁ ଭାବନା ମୁଁ କେବେ ମନ ଭିତରେ, କିଏ କ'ଣ ଭାବୁଥିବ, ମୋ ମନରେ ସେମିତି କାହା ପ୍ରତି ନାହିଁ। ମୁଁ ସମସ୍ତଙ୍କ ସହିତ ସମ୍ମାନ ସହକାରେ କଥାବାର୍ତ୍ତା କରେ। ଯିଏ ମୋତେ ସ୍ନେହ ଦେଲା, ମୁଁ ତା ସହିତ ସେମିତି ହିସାବରେ କଥାବାର୍ତ୍ତା କରେ, କିନ୍ତୁ କାହା ପ୍ରତି ମୋ ମନ ଭିତରେ ସେମିତି କିଛି ନାହିଁ।
ଓକେ, ତୁଳସୀ ଗଣନାଟ୍ୟରେ ସୁରେଶ ପଣ୍ଡା ଏବଂ ଜୁଲି ପଣ୍ଡାଙ୍କ ଯୋଡ଼ି ଚର୍ଚ୍ଚାରେ। ଅନେକ ବ୍ୟକ୍ତି ମଧ୍ୟ କିଏ ପ୍ରଶ୍ନ କରନ୍ତି, ଆଙ୍କ ବାସ୍ତବରେ ସ୍ୱାମୀ ସ୍ତ୍ରୀକୁ ଏମିତି ଅନେକ କୁହନ୍ତି, ତ ଆପଣ କେବେ ସେ କମେଣ୍ଟ ଶୁଣନ୍ତି?
ହଁ, ମୁଁ ସେମିତି ଆସିଛି ବହୁତ। ମୁଁ ନିଜ ଥିବା ତାଙ୍କ ମୋ ଥିବା ଭିତରେ ବି ଆସିକି ଦର୍ଶକ ଯେଉଁ ଆସିଛନ୍ତି, ସୁରେଶ ନନାଙ୍କ ସହିତ କଥା ହେଇକି ଯିଏକି ମାନେ ମ୍ୟାଡ଼ାମଙ୍କ ସହିତ କଥା ହେବେ, ଭଲ ମନ୍ଦ ଏମିତି ହିସାବରେ ମୁଁ ନିଜେ ଶୁଣେ। ସେ ତାଙ୍କୁ ମୋ ଉପସ୍ଥିତିରେ ମନା କରନ୍ତି, ନାଇଁ ମୁଁ ତାଙ୍କ ହଜବେଣ୍ଡ ନୁହେଁ, ହଜବେଣ୍ଡ ଅଛନ୍ତି ବିଷୟରେ ମୁଁ ଶୁଣେ, ମୋତେ କିଛି ହୁଏ ନା, କାରଣ ମୁଁ ଜାଣିଛି ସେ ଜଣେ କଳାକାର, ତାଙ୍କ ସହିତ ସେ ଅଭିନୟ କରୁଛନ୍ତି ଆଉ ତାଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ଆଉ ହେଲେ ମୋ ମନରେ ସେମିତି କିଛି ନାହିଁ। ମୁଁ ତ ଜାଣିଛି, ମୁଁ ତ ତାଙ୍କ ଆମେ ତ ହଜବେଣ୍ଡ ୱାଇଫ୍ ଅଛୁ, ମୁଁ କାହିଁ ସେ ବିଷୟରେ ଭାବିବାକୁ ଯିବି?
ଆପଣଙ୍କ ମତରେ ସୁରେଶ ପଣ୍ଡା ଜୁଲି ପଣ୍ଡାଙ୍କ ସମ୍ପର୍କ କ'ଣ? ଆଉ ଜୁଲି ପଣ୍ଡା ମଧ୍ୟ କହୁଥିଲେ ମୁଁ ତାଙ୍କୁ ବାପା ଡାକେ, କାରଣ ତାଙ୍କର ଝିଅ ନାଁ ମଧ୍ୟ ଜୁଲି। ତ ଆପଣଙ୍କ ମତରେ କେମିତି ଦୁଇ ଜଣଙ୍କ ସମ୍ପର୍କ କ'ଣ?
କାହା ସହିତ ସେଇଟା?
ସୁରେଶ ନାଙ୍କର ଜୁଲି ମ୍ୟାଡ଼ାମଙ୍କର।
ସୁରେଶ ନା ତାଙ୍କୁ ବେଟା ବେଟା ଡାକନ୍ତି। ମାନେ ସୁରେଶ ନା ଜଣେ ବହୁତ ବଢ଼ିଆ, ତାଙ୍କ ବ୍ୟବହାର କଥାବାର୍ତ୍ତା ଭଲ, କିନ୍ତୁ ତାଙ୍କ ମନରେ ସେମିତି କିଛି ନାହିଁ। ଅଭିନୟରେ ଯେହେତୁ ତାଙ୍କ ର ଅଲଗା ଅଭିନୟ ଯାହା କରନ୍ତି, ଅଭିନୟ ଥାଏ, ସେ ତାକୁ ଅଭିନୟ ତ ସେମିତି କରିବାକୁ ପଡ଼ିବ ଯାହା ବି ହେଲେ ନା କଳାକାର ହିସାବରେ। ତେଣୁ ସେମିତି କିଛି ସେ ତାଙ୍କୁ କେବେ କୌଣସି ଇଏରେ ଦେଖିନାହାନ୍ତି। ମୁଁ ବି ସେମିତି କିଛି ଭାବେ ନା। ତାଙ୍କ ଭିତରେ ଭଲ ସମ୍ପର୍କ, ସେମିତି କିଛି ଖରାପ।
ଆପଣ ବାସ୍ତବରେ କ'ଣ କରନ୍ତି?
ମୁଁ ତ ଏବେ ବିଶ୍ୱ ମାନେ ତୁଳସୀ ବି ଆସିକି ଥିଲି। ଆମେ ତୁଳସୀରେ ଥିଲୁ ବହୁତ ଦିନ। ସେଠି ବି ସେ ବୁଝାବୁଝି ମାନେ ହିସାବରେ କାମ କରୁଥିଲି। ମାନେ ତୁଳସୀର ନାଣ୍ଡୁ ବାବୁ ଜଣେ ଭଲ ମାଲିକ, ତାଙ୍କ ପାଖରେ ଆମେ ବହୁତ ଦିନ ଥିଲୁ।
ମ୍ୟାନେଜର ଥିଲେ ଆପଣ?
ହଁ, ମୁଁ ବି ସେଠି ମ୍ୟାନେଜର ବୁଝାବୁଝି କରୁଥିଲି। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ବହୁତ ଭଲ ପାଇବା ଆମକୁ ଦେଇଥିଲେ, ବହୁତ ଭଲ ତାଙ୍କ
କାହିଁକି ତୁଳସୀ ସଡ଼ନ ଛାଡ଼ିଦେଲେ? ଏତେ ବର୍ଷର ପାର୍ଟି, ଆପଣଙ୍କୁ ନାଣ୍ଡୁ ବାବୁ ଏତେ ଭଲ ପାଇବା ଦେଇଥିଲେ। ଜୁଲି ପଣ୍ଡା ମଧ୍ୟ ତୁଳସୀରେ ଅନେକ ବର୍ଷ ଧରି ଚମକିଥିଲେ। କାହିଁକି, କ'ଣ ହେଲା ଏମିତି ତୁଳସୀ ପାର୍ଟି ଛାଡ଼ିଦେଲେ?
ଓ, ସେମିତି କିଛି ନାହିଁ। ବହୁତ ଦିନ ହେଲା ଥିଲୁ, ଯେହେତୁ ଏତେ ଦିନ ହେଲା ରହିଲୁଣି, ଆଉ ଅଲଗା ଆଡ଼ୁ ଗୋଟେ ଅଲଗା କେଉଁ ପାର୍ଟିକି ଯିବା ଭଲ ମନ୍ଦ ଗୋଟେ ଏମିତି ଆସିଲା, ସେଇ ହିସାବରେ ଆସିଲୁ। ନହେଲେ ସେଠି ଭଲ ଥିଲା, କିଛି ନାହିଁ। ନାଣ୍ଡୁବାବୁଙ୍କର ବ୍ୟବହାର କଥାବାର୍ତ୍ତା ବହୁତ ଭଲ, ବହୁତ ଭଲ ଥିଲା।
ପୁଣି ସୁଯୋଗ ମିଳିଲେ ତୁଳସୀକି ଯିବେ କି ନାହିଁ?
ହଁ, ଅସମ୍ଭବ କ'ଣ? ସୁଯୋଗ ମିଳିଲେ ଯିବୁ, କିଛି ଅସୁବିଧା ନାହିଁ। ସେଠି ଭଲ, ଆମର ଭଲ ନିଜ ଘର ଭଳିଆ ଆମେ ସେଠି ଚଳୁଥିଲୁ। ଆଉ ଯେହେତୁ ସେଠୁ ଆସିଲା ପରେ ଆମେ ଯେତେବେଳେ ବିଶ୍ୱ ଦରବାର ଏଠିକି ଆସିଛୁ, ବିଶ୍ୱ ଦରବାର ବି ଆମେ ଏଠି ବହୁତ ଭଲ ଅଛୁ। ବିଶ୍ୱ ଦରବାରର ଯେଉଁ ପ୍ରଯୋଜକ ଆମର କିଶୋର ବାବୁ, ମିଶ୍ର ବାବୁ ବହୁତ ବଢ଼ିଆ ଲୋକ।
ଆଜ୍ଞା ସାର୍, କ'ଣ ଆପଣଙ୍କର ପୁଅ ଝିଅ?
ମୋର ଗୋଟେ ପୁଅ।
ପୁଅକୁ ଯାତ୍ରା ଲାଇନ୍କି ଆଣିବେ? କ'ଣ ପଢ଼ୁଛି, କେଉଁ କ୍ଲାସ୍ରେ ଆଉ?
ସେ ତ ଏବେ ବହୁତ ଛୋଟ ଅଛି, ଏବେ ତାର 4 ମାସ ଚାଲିଛି। ଆଉ ତାକୁ ଯାତ୍ରା ପାର୍ଟିକି ଆଣିବା ପାଇଁ ଆମର ହଁ, ବହୁତ ଛୋଟ।
ବହୁତ ଛୋଟ।
ସେ ତ ବହୁତ ଛୋଟ ହେଇଥିଲା, ତାକୁ ବି ଆମେ ଛାଡ଼ିକି ଆସିଛୁ। ମାନେ 5 ଦିନ ହେଇଥିଲା ଜନ୍ମ ପରେ ଆମେ ତାକୁ ଛାଡ଼ିକି ଆସିଛୁ। ବହୁତ କଷ୍ଟର ତ ତାକୁ ଛାଡ଼ିକି ଆମେ ରହୁଛୁ। ହେଲେ ବି ଘରେ ମୋ ଶ୍ୱଶୁରଙ୍କ ଘରେ ସେ ରହୁଛି। ଆଉ ତାଙ୍କ ଘରେ ବହୁତ ଭଲ, ବହୁତ ବଢ଼ିଆ ସ୍ନେହ ଶ୍ରଦ୍ଧା ଭଲ। ମୁଁ ପୁଅକୁ ସେ ବହୁତ ନିଜ ଜୀବନ ଠାରୁ ସେ ତାକୁ ଅଧିକା ଭଲ ପାଉଛନ୍ତି ଆଉ ବହୁତ ଭଲରେ ରଖିଛନ୍ତି ତାକୁ ସେ। ଆମର କିଛି ଆମେ ଚିନ୍ତା ନାହିଁ ଏଠି, ଯିଏକି ଆମେ ଛାଡ଼ି ଦେଇକି ଆସିଛୁ ଛୁଆକୁ, କିଛି ଅସୁବିଧା ନାହିଁ।
ଭାଇ ମୁନା ଭାଇ, କୁହାଯାଏ ପ୍ରେମରେ ସନ୍ଦେହ ନଥିଲେ ପ୍ରେମ ହୁଏନି। ପ୍ରେମରେ ସନ୍ଦେହ ଥାଏ, ଗୋଟେ ପାର୍ଟ ଥାଏ। ତ ଆପଣଙ୍କ ସ୍ତ୍ରୀ ଧର୍ମପତ୍ନୀ ଯେତେବେଳେ ଅନେକ ହିରୋଙ୍କ ସହିତ ଅଭିନୟ କରୁଛନ୍ତି, ମନରେ କେବେ ଜେଲସି ରାଗ ଆସେନି ନା କେବେ ସେମିତି କେବେ ହେଇନି?
ନା ନାଇଁ, misunderstanding love in big reason. ମୁଁ ସେମିତି କିଛି ଭାବିନାହିଁ। ମାନେ ବୁଝାମଣା ଦୁଇ ଜଣଙ୍କ ଭିତରେ ଠିକ୍ ଠାକ୍ ରହିଲେ ବାସ୍, ଆଉ କିଛି ଅସୁବିଧା ନାହିଁ। ମୁଁ ତାଙ୍କ ମନ ଭିତରେ ମୁଁ ଜାଣିଛି ଜଣେ କଳାକାର, ତେଣୁକରି ମୁଁ ତାଙ୍କ ପ୍ରତି ଯଦି ମନ ଭିତରେ ସେସବୁ ଭାବନା ଆଣିବି, ତାହେଲେ ତ ଆମ ସଂସାରରେ କିଛି ଆଉ ଆମ ଭିତରେ ଭଲ ମନ୍ଦ ରହିବନି। ମୁଁ କେବେ ଭାବି ନାହିଁ ଆଉ ଲାଷ୍ଟକୁ ଭାବିବି ନାହିଁ। ଆମେ ଏବେ ବହୁତ ଖୁସିରେ ଅଛୁ, ଭଲରେ ଅଛୁ।
ଆପଣ ସାର୍ କେବେ ଇଚ୍ଛା ହେଇନି, ମୋ ସ୍ତ୍ରୀ ଯେହେତୁ ଆଗ ଧାଡ଼ିର ନାୟିକା, ଏବେ ବି ସେ ନାୟିକା, ତ ମୁଁ କେବେ ହିରୋ ହୁଅନ୍ତି, ତାଙ୍କ ସହିତ ଅଭିନୟ କରନ୍ତି, ଏବେ କେବେ ଆସିନି ଆପଣଙ୍କ ମନରେ ଏ ଭାବନା?
ହଁ, ମୁଁ କଳା ମାନେ କଳା ପ୍ରତି ମୋର ବହୁତ ମାନେ ଇଚ୍ଛା ଅଛି ଅଭିନୟ କରିବା ପାଇଁ। ତେଣୁକରି ଯେହେତୁ ମୁଁ ଯେତେବେଳେ ବର୍ତ୍ତମାନ ଗୋଟେ ପାର୍ଟିର ଏଇ ପ୍ରକାର ଦାୟିତ୍ୱରେ ମୋତେ ମାଲିକରେ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ନିଜକୁ ମୋ ଆଡ଼ୁ ମୁଁ କେବେ ବାବୁଙ୍କ ସହିତ କଥା ହେଇକି କହିନି ଯେ କି ବାବୁ ଆକ୍ଟିଂ କରିବି ଭଲ ମନ୍ଦ ଏମିତି କହିନି।
ଯଦି ଦେବେ?
କିନ୍ତୁ ବହୁତ ଇଚ୍ଛା ଅଛି ଯେ କି ତାଙ୍କ ସହିତ ପରାମର୍ଶ କରିକି ଦେଖିବି, ଚେଷ୍ଟା କରିବି ଯଦି ହୁଏ। ମୋର ବହୁତ ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ବହୁତ ଇଚ୍ଛା ଅଛି। ମୁଁ ବି ଅଭିନୟ ଡ୍ରାମା ଫାମା ଭଲ ମନ୍ଦ ସବୁ ସବୁ ବାବଦରେ କରିଛି। ଆଉ ଦେଖୁଛି, ଇଚ୍ଛା ଅଛି, କ'ଣ ହେଉଛି ସେ ଜଗନ୍ନାଥଙ୍କର।
ଶେଷ କ୍ୱେଶ୍ଚିନ୍ ରଖିବି। ଆପଣ ଜୁଲି ଅପାଙ୍କୁ ପାଇ, କାରଣ ଜୁଲି ପଣ୍ଡା ଯାତ୍ରା ଜଗତର ଏକ ନମ୍ବର ଆର୍ଟିଷ୍ଟ, ଏକ ନମ୍ବର ଅଭିନେତ୍ରୀ, ଯିଏକି ସ୍ପଷ୍ଟବାଦୀ, ସବୁବେଳେ ସତ କୁହନ୍ତି, ଅନେକ ଲୋକଙ୍କୁ ଭଲ ପାଆନ୍ତି। ତ ଆପଣ କେତେ ମାନେ ଭାଗ୍ୟବାନ, ଜୁଲି ପଣ୍ଡା ଭଳି ଗୋଟେ ବ୍ୟକ୍ତିକୁ ଆପଣ ଜୀବନସାଥୀ ଭାବେ ପାଇଛନ୍ତି।
ସେଇଟା ବହୁତ ଅସମ୍ଭବ, କିନ୍ତୁ ସମ୍ଭବ ଏଇଥିପାଇଁ ସେ ଜଣେ ଭଲ ମଣିଷ। ତାଙ୍କର କଥାବାର୍ତ୍ତା, ବ୍ୟବହାର ଆଉ ଆମେ ଦୁଇ ଜଣ ଯାକ ଏକାଠି ହେଲା ପରେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଯିଏକି ସେ ମୋତେ କୌଣସି ଦିନ କେବେ ବେସମ୍ମାନିତ କରିନାହାନ୍ତି। ଭଲ ବ୍ୟବହାର, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବା, ସେସବୁ ଜିନିଷ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ଭଗବାନଙ୍କ ଦୟାରୁ ଆମେ ଭଲରେ ଅଛୁ, ତ ଆଉ କ'ଣ ଅଛି?
ଓକେ ଭାଇ, ଏମିତି ଆପଣ ଆଗକୁ ଯାଆନ୍ତୁ ଆଉ ସବୁବେଳେ ନିଜର ମନର ମଣିଷକୁ ନେଇ ଏମିତି ସମୟ ଅତିବାହିତ ହଉ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଯେହେତୁ ଏ ବର୍ଷ ଆମେ ତ ବିଶ୍ୱ ଦରବାରକୁ ଆସିଛୁ, ବିଶ୍ୱ ଦରବାରରେ ଆମର ଏଥର ତିନି ଖଣ୍ଡ ନାଟକ ହେଇଛି। ଆଉ ତିନି ଖଣ୍ଡ ନାଟକ ସବୁଠୁ ବହୁତ ଭଲ ନାଟକ, ଆପଣ ତ ଜାଣିଥିବେ, ଏଥର ଭାଇରାଲ ନାଟକ ଢୋଲିଆ, ଦୀପକ ସାର୍ଙ୍କର ବହୁତ ବଢ଼ିଆ ହେଇଛି। ତେଣୁ ମୋର ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ସେ ନାଟକ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ସେ ନାଟକ, ବହୁତ ସୁନ୍ଦର ହେଇଛି। ଆଉ ଚାରିଧାମ ତୋ ପାଦ ତଳେ, ଇଞ୍ଜିନିୟର ଆଶୁତୋଷ ସାର୍ ତାଙ୍କର ନିଜ ଲେଖା ଆଉ ନିଜେ ନିଜେ ବି ନିର୍ଦ୍ଦେଶନା ଦେଇଛନ୍ତି। ସେ ନାଟକ ବି ବହୁତ ବଢ଼ିଆ ହେଇଛି। ନାଟକ ତିନି ଖଣ୍ଡ ବହୁତ ଉଚ୍ଚକୋଟୀର ହେଇଛି। ଲାଇଟ୍ ସାଜସଜା ବହୁତ ଭଲ ମନ୍ଦ, ଡ୍ୟାନ୍ସ ମେଲୋଡ଼ି ସବୁ ବହୁତ ଭଲ ହେଇଛି। ତେଣୁ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନାଟକ କେମିତି ହେଇଛି ଦେଖନ୍ତୁ। ଆଉ ନିଶ୍ଚୟ ଆସନ୍ତୁ ବିଶ୍ୱ ଦରବାରରେ ନାଟକ, ଭରପୁର ମଜା ମସ୍ତିରେ ଏନ୍ଜୟ କରିକି ଯିବେ। ଆପଣ ଆସନ୍ତୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ସହିତ ମୁନା ଭାଇ ଥିଲେ। ମୁନା ଭାଇ ଯିଏକି ଅନେକ ଦର୍ଶକମାନଙ୍କର ହୃଦୟର ସ୍ପନ୍ଦନ, ଜୁଲି ପଣ୍ଡା, ଯାତ୍ରା ଜଗତର ଗୋଟେ ସ୍ପଷ୍ଟ ଉଚ୍ଚାରଣ, ଯାହାଙ୍କ ପାଇଁ ଦର୍ଶକମାନେ ଯାତ୍ରା ଆଡ଼କୁ ଆକର୍ଷିତ ହୁଅନ୍ତି। ଆଉ ମୁନା ଭାଇ ହେଲେ ତାଙ୍କର ସାତ ଜନ୍ମର ସାଥୀ, ତାଙ୍କର ଜୀବନ ସାଥୀ, ତାଙ୍କର ପ୍ରେମିକ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱାମୀ। ଅନେକ ବଢ଼ିଆ ନାଟକ ଆଣିଛି ବିଶ୍ୱ ଦରବାର। ଆଉ ଆପଣ ଯଦି ବିଶ୍ୱ ଦରବାର ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଆସିପାରିବେ। ଆଜି ଜନତା ମଇଦାନ ପାଖରେ ଆଜି ଶେଷ ବହି। ଆଉ ପ୍ରତ୍ୟେକ ନାଟକ ଅଜସ୍ର ଭଲ ପାଇବା କମାଉଛି। ଆଜି ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଜୁଲି ପଣ୍ଡାଙ୍କ ସେ ଡାଇଲଗ୍ ଆଉ ଗୌରବ ଦାସଙ୍କର ଯେ ଟ୍ରାଜେଡି କିଙ୍ଗ, ଟ୍ରାଜେଡି କୁଇନ୍ ଯଦି ଗୋଟିଏ ପାଟିରେ ରହିବେ, ନିଶ୍ଚିତ ଭାବେ ସେଠି ଚାର ଚାନ୍ଦ ଲାଗିଯିବ।
ଆଉ ଗୋଟେ ବେଶୀ କଥା କହିବି, ମୁଁ ଗୋଟେ ପାର୍ଟିର ମ୍ୟାନେଜର ହିସାବରେ ତ ସେମିତି କିଛି ଅବଶ୍ୟ କିଏ ଭଲ କିଏ ଖରାପ କହିବା କଥା ନୁହଁ। ମୋର ଅତି ପ୍ରିୟ କଳାକାର ଜଣେ ମୋର, ମୁଁ ଗୋଟେ ଦର୍ଶକ ହିସାବରେ କହିବି, ଆମର କାଳୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ମୋର ସେ ଫେଭରାଇଟ୍ ବହୁତ। ଢୋଲିଆ ନାଟକରେ ସେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆସନ୍ତୁ, ତାଙ୍କ ଅଭିନୟ ଦେଖନ୍ତୁ, ବହୁତ ବଢ଼ିଆ ଅଭିନୟ ସେ କରିଛନ୍ତି। ପଇସା, ହଁ, ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜିନା, ସେ ବି ବହୁତ ବଢ଼ିଆ କାମ କରୁଛି। ଆସନ୍ତୁ, ଦେଖନ୍ତୁ, ଭରପୁର ମଜା ନିଅନ୍ତୁ। ନମସ୍କାର।
Thank you. ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ମନକୁ ପାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍। ହଁ।